ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ଜିଲ୍ଲାରେ କେନସର ହସପିଟାଲ ଦାବି କେ ନେଇକରି ବରହାଗୁଡା ଟୋଲଗେଟ ସାମ୍ନାରେ 5 ଘଣ୍ଟିଆ ବନ୍ଦ ଡାକରା ଦେଲେ ବରଗଡ଼ବାସୀ। ବରଗଡ଼ ଜିଲ୍ଲା ଧନୁଯାତ୍ରା ଆର୍ ସମ୍ବଲପୁରୀ କପଡ଼ାକେ ନେଇକରି ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଥିବାର ବେଲେ ଆଉ ଗୋଟେ ଜିନିଷକେ ନେଇକରି ସାରା ଦେଶରେ ଚର୍ଚ୍ଚାରେ ଅଛେ, ସେଟା ହଉଛେ କେନସର ବେମାର। ହଁ, ଆପଣ ଠିକ୍ ଶୁଣୁଛନ୍, କାରଣ ବରଗଡ଼ ଦେଶର 2 ନମ୍ବର ଜାଗା ଯେନ୍ ଜାଗାରେ ସବୁଠୁ ବେଶୀ କେନସର ରୋଗୀ ଅଛନ୍। କିନ୍ତୁ ବହୁତ ଦୁଃଖର କଥା ଯେ ଇ ଜାଗାରେ ଜଣକେ କେନସର ଅଛେ କି ନାଇଁ ସେଟା ଜାନବାର ବି କେନ୍ସି ପ୍ରକାର ସୁବିଧା ନାଇଁନ। ଓଡ଼ିଶାରେ ଆଗରୁ କଟକ ଭୁବନେଶ୍ୱରରେ କେନସର ହସପିଟାଲ ଥିଲା ପରେ ବି ଫେର୍ ଗୋଟେ କେନସର ହସପିଟାଲ ବାରଙ୍ଗରେ ହେବାର୍କେ ଯାଉଛି। ବରଗଡ଼ବାସୀ ମାସ ମାସ ଧରିକରି ଆନ୍ଦୋଳନ କଲେ, କିନ୍ତୁ ସେଟା ସରକାରର କାନକେ ଯିବାର ତ ଦୂରର କଥା, ଇନର୍ ଜନପ୍ରତିନିଧିମାନେ ଶାସକ ଦଳରୁ ଥାଇକରି ବି ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ଇନର୍ ଲୋକମାନଙ୍କୁ ଭେଟ ବି କରେଇ ନାଇଁ ପାରବାର୍। ଇଥିର୍ ଲାଗି କେନସର ହସପିଟାଲର ଆନ୍ଦୋଳନ ଲାଗି କାମ କରୁଥିବା United Forum for Cancer Hospital at Bargarh fighter group ଆଜ ବରଗଡ଼ 5 ଘଣ୍ଟିଆ NH ଚକା ବନ୍ଦ କରିଥିଲେ, ଯେନ୍ଥିର୍ ଲାଗି ବରଗଡ଼ ଓମେନ୍ସ କଲେଜ ରୁ ମୋଟର ସାଇକେଲ ରେଲି କରି କରି ବରଗଡ଼ର ବିଭିନ୍ନ ସାମାଜିକ, ରାଜନୈତିକ, ବ୍ୟବସାୟିକ, ସାଂସ୍କୃତିକ ଆର୍ ବିଭିନ୍ନ ସଂଗଠନର ସଭ୍ୟମାନେ ବରହାଗୁଡ଼ା ଟୋଲଗେଟ୍ ପହଞ୍ଚିଥିଲେ ଆର୍ 10 ବଜେନୁ ଦୁଇପହର 3 ବଜେ ତକ୍ NH ବନ୍ଦ କରିଦେଇଥିଲେ ଆର୍ ସରକାରଙ୍କୁ ଚେତାବନୀ ଦେଇଥିଲେ ଯେ ଏଇଟା ମାତ୍ର ଆରମ୍ଭ, ଦରକାର ପଡ଼ିଲେ ଇ ଆନ୍ଦୋଳନ ଭୟାବହ ହେବ।
ମୁଁ Krishnachandra Panda, United Forum for Cancer Hospital at ବରଗଡ଼ରେ ମୁଁ କନଭେନର।
ସାର୍, ଆଜି ଯେନ୍ କାର୍ଯ୍ୟକ୍ରମ କ'ଣ ଡିମାଣ୍ଡ ରହିଛି ଆଉ କେଉଁ ଜାଗାରେ ଅବରୋଧ କରିଛନ୍ତି?
ଆମେ ଆମ ଜିଲ୍ଲା ପ୍ରଶାସନକୁ ଆମେ 7 ଦିନ ପାଇଁ ସମୟ ଦିଆହେଇଥିଲା। ଆମ ପାଇଁ ଆମେ କଥାବାର୍ତ୍ତା ଚାହୁଁଥିଲୁ ମୁଖ୍ୟମନ୍ତ୍ରୀ ସହିତ, କିନ୍ତୁ ଆମକୁ ସେ ସୁଯୋଗ ମିଳିଲାନି। ଆମେ 6 ମାସ ଆଗରୁ ବି ଚେଷ୍ଟା ଚାଲିଥିଲା, କିନ୍ତୁ ମନ୍ତ୍ରୀ ବି କହିଲେ, ଚେଷ୍ଟା ବି କରିଥିଲେ, କିନ୍ତୁ ହେଇପାରିଲାନି। ତ ସେଥିପାଇଁ ଆମେ ପ୍ରଥମ ଥର ପାଇଁ ଏଇଟା ଗୋଟେ ଟୋକନ ହିସାବରେ, ଟୋକନ ଷ୍ଟ୍ରାଇକ୍ ହିସାବରେ ଆଜି 10ରୁ 3 ପର୍ଯ୍ୟନ୍ତ, ମାନେ 5 ଘଣ୍ଟା ବରଗଡ଼ ଟୋଲଗେଟ୍, ବରଗଡ଼ ଟୋଲଗେଟ୍ରେ ଏଇଟା ଆମେ ବନ୍ଦ କରୁଛୁ, ଚକା ଜାମ୍ କରାହେଉଛି ଏଇଟା।
କ'ଣ ଯେଉଁଠିକି ଏଇ ବନ୍ଦରେ ଆମ୍ବୁଲାନ୍ସ ହେଲା କି ଜରୁରୀକାଳୀନ ହେଲା?
ଆମେ ଏଥିରେ ଲୋକଙ୍କୁ ହଇରାଣ କରିବା ପାଇଁ ନାଇଁ ଚାହିଁବା। ଆମେ ଆମ୍ବୁଲାନ୍ସ ହେଲା, ସ୍କୁଲ ବସ୍ ହେଲା, ଯାହାର ପେସେଣ୍ଟ ନେଉଛନ୍ତି ସେ ସବୁ ଛାଡ଼ିଦେବୁ ଆମେ, କିନ୍ତୁ ବାକି ସବୁ ଗାଡ଼ି ବନ୍ଦ।
ଠିକ୍ ଅଛି।
ଆମେ ସରକାରକୁ ସୂଚାଇ ଦେବାକୁ ଚାହୁଁଛୁ ଯେ ବରଗଡ଼ରେ କ'ଣ ମାନେ କେମିତି ଅବସ୍ଥାରେ ଅଛି ସେ ବୁଝିବାର କଥା ସେମାନେ, ଆଉ ଆସିକରି ସେମାନେ ବୁଝାବୁଝି କରନ୍ତୁ, ଆମ ସେ କଥା କମ ସେ ହୁଅନ୍ତୁ। ତାପରେ ଯଦି ସେମାନେ କନଭିନ୍ସ ହେଲେ ନା ହେଲେ ସେ ଅଲଗା କଥା, କିନ୍ତୁ ସେମାନେ ଆଦୌ ଚେଷ୍ଟା ବି କରୁନାହାନ୍ତି ଆମ ସାଙ୍ଗେ କଥା ହେବା ପାଇଁ।
ଆଗାମୀ ଦିନରେ କାଣା ପଦକ୍ଷେପ ରହିବା ଆଜ୍ଞା?
ଆଗାମୀ ଦିନରେ ତ ଆଉ ଟିକେ ସିଭିୟର ହିସାବରେ ଚାଲିବ। ଏଇଟା ଫାର୍ଷ୍ଟ ଏଇଟା ଜଷ୍ଟ ଟୋକନ ଷ୍ଟ୍ରାଇକ୍, ଏଠି ଟୋକନ ଷ୍ଟ୍ରାଇକ୍ ଓନ୍ଲି, ସାଙ୍କେତିକ ହିସାବରେ ଏଇଟା ହେଇଛି।
ଇ ଆନ୍ଦୋଳନରେ କିଏ କିଏ ସାମିଲ ଅଛନ୍ତି?
ଏଥିରେ ବରଗଡ଼ ସମସ୍ତ ସଂଗଠନ, ସବୁ ଅନୁଷ୍ଠାନ, ସବୁ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ଏଠି ଏଇଟା ବରଗଡ଼ ଦରକାର ଥିଲା।
ମୁଁ ରବି ପଣ୍ଡା, ବରଗଡ଼ ସାମ୍ବାଦିକ ସଂଘ ସମ୍ପାଦକ। ଆଜି United Forum for Cancer Hospital ମାନେ ସବୁଠୁ ଗୋଟେ ଦୁଃଖ ଏବଂ ପରିତାପର ବିଷୟ, ଯେଉଁ ଜିନିଷ ରାଜ୍ୟ ସରକାର କରିବା କଥା, ବରଗଡ଼ ଜିଲ୍ଲା ଓଡ଼ିଶାରେ ନୁହଁ ସମଗ୍ର ଭାରତବର୍ଷରେ ଦ୍ୱିତୀୟ ସ୍ଥାନ ଅଧିକାର କଲାଣି କ୍ୟାନ୍ସରର। ତ United Forum for Cancer Hospital ଯେଉଁଟାକି କେନସର ସର୍ଭାଇଭର ମାନେ ଆରମ୍ଭ କରିଛନ୍ତି, ଆହୁରି ମାନେ ଦୁଃଖ ଏବଂ ପରିତାପର ବିଷୟ, ଯେଉଁମାନଙ୍କ ପାଇଁ ଆମେ ଲଢ଼ିବା କଥା ସେମାନେ ଆମ ପାଇଁ ଲଢ଼ିବା ପାଇଁ ବାହାରିଛନ୍ତି। ଏବଂ ଧନ୍ୟବାଦ ଦେବି ଜିଲ୍ଲାର ସବୁ ସଂଗଠନକୁ। ଦେଖନ୍ତୁ, ଓଡ଼ିଶାରେ ନୁହଁ ଭାରତବର୍ଷରେ ବିରଳ ଯେ ରୋଗୀମାନେ ଆସିକି ଆନ୍ଦୋଳନ କରୁଛନ୍ତି, ଏଇଟା ଗୋଟେ ବିରଳ ଘଟଣା। ତ ଏଇ କ୍ୟାନ୍ସରର ସର୍ଭାଇଭର ମାନେ ବାହାରିଲା ପରେ ଆଜି ଆନ୍ଦୋଳନ ଦେଖନ୍ତୁ ରୋଡ଼କୁ ଆସିଲାଣି। ତ ଆମେ ଏବେ ବି ଦାବି କରୁଛୁ ରାଜ୍ୟ ସରକାର ପାଖରେ ଯେ ବରଗଡ଼ ଯେହେତୁ ସବୁଠୁ ହାଇଏଷ୍ଟ ଅଛି ବେମାରୀ କ୍ୟାନ୍ସରର, ଏଠି କେନସର ହସପିଟାଲ ଯଥାଶୀଘ୍ର ସରକାର ଘୋଷଣା କରନ୍ତୁ। କେନସର ହସପିଟାଲର ଯଥାଯୁକ୍ତ ଦାବି ଅଛି ଏଠି। ଆଉ ଆଜି ଆପଣ ଦେଖନ୍ତୁ ଯେ ସବୁ ବୁଦ୍ଧିଜୀବୀ ନେଇକରି ରାଜନୈତିକ ଦଳ, ଆଶ୍ଚର୍ଯ୍ୟ ହେବେ, ସାମ୍ବାଦିକମାନେ ଖବର ସଂଗ୍ରହ କରନ୍ତି, କିନ୍ତୁ ଆଜି ସାମ୍ବାଦିକମାନେ ନିଜେ ଆକ୍ଟିଭିଷ୍ଟ ସାଜିବାକୁ ବସିଛନ୍ତି। ଯେହେତୁ ଏଇଟା ଗୋଟେ ବହୁତ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କେନସର ଗୋଟେ ମହାମାରୀ, ଆଉ କେନସର ସର୍ଭାଇଭର ମାନେ ଆରମ୍ଭ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି, ତାଙ୍କୁ ପୁରା ସହଯୋଗ କରିବୁ। ଆଜି ଚକାଜାମ ହେବ 5 ଘଣ୍ଟା ପାଇଁ।
ଆଗାମୀ ଦିନରେ ସରକାର ଯଦି ଏଇଟା ନ ଶୁଣିଲା, ତାହେଲେ ସମସ୍ତ ବୁଦ୍ଧିଜୀବୀ, ସହରବାସୀ, ଜିଲ୍ଲାବାସୀ ଏଇ ଆନ୍ଦୋଳନକୁ ବହୁ ଆଗକୁ ନେବେ।
କିଶୋର କୁମାର ମିଶ୍ର, ବିଜୁ ଜନତା ଦଳ ନଗର ସଭାପତି।
ଆଚ୍ଛା, ଆଜି ଇଏ କେନସର ହସ୍ପିଟାଲ ଲାଗି ଯେନ୍ ଗୋଟେ ବନ୍ଦ ଡାକରା ଦିଆହେଇଛେ, ଚକା ବନ୍ଦ ଡାକରା, ଶାସକ ଦଳର ଗୋଟେ ପ୍ରତିନିଧି ହିସାବରେ ଆପଣ କେତେ ଦୂର ତକ ଏଇଟା ଆପଣଙ୍କ ଦଳ ସମର୍ଥନ କରୁଛି?
ଦେଖୁନ୍, ଏଇ ଯେନ୍ ଆମର କେନସର ହସପିଟାଲର ଯେନ୍ ବରଗଡ଼ରେ ସ୍ଥାପନା କରବାର୍ ଲାଗି ଯେନ୍ ଆମର ଗୋଟେ ଉଦ୍ୟମ ରହିଛି, ଏଥିରେ କେନ୍ସି ରାଜନୈତିକ ଦଳ ହିସାବରେ ଆମେ କିଏ ନାଇଁ ଆସି। ଯେହେତୁ ପହଲା ଆମର ଲୋକାଲ ଇସ୍ୟୁ, କେନସର ବେମାରଟା କେନ୍ସି ପାର୍ଟିର ଲୋକକୁ ନାଇଁ ହୁଏ, ସମସ୍ତଙ୍କର ଲାଗି ସେଟା। ଯଦି ଆମେ ଗୋଟେ ଆକଳନରେ ଦେଖ୍ମା, ଭାରତରେ ଆମର ବରଗଡ଼ଟା 2 ନମ୍ବର ସ୍ଥାନ ପାଇଛେ କେନସରରେ ବେମାର ଲାଗି। ଆମର ଗୋଟେ ଦାବି ରହୁଛେ ବରଗଡ଼ର ଜିଲ୍ଲା ସମସ୍ତଙ୍କର ଯେ ବରଗଡ଼ରେ ଗୋଟେ ଆମର କେନସର ହସ୍ପିଟାଲ ହଉ ବୋଲିକିରି, ସେ ଦାବିକେ ଆମେ ସମର୍ଥନ କରିକିରି ଦଳ ମତ ନିର୍ବିଶେଷରେ ଆମେ ସବୁ ଦଳର ଲୋକ ଆମେ ଆଜି ଏଟାକେ ସମର୍ଥନ କରୁ।
ସାଧୁ ନେପାକ, ପୂର୍ବତନ ବିଧାୟକ, ବରଗଡ଼।
ଆଜି ଯେ ଗୋଟେ ଡିମାଣ୍ଡ ଅଛି କେନସର ହସ୍ପିଟାଲ ଲାଗି ଆଉ ଚକା ଜାମ୍ କରାହେଇଛି, ଆପଣଙ୍କର ସେ ମତାମତଟା କ'ଣ?
ଆମର ମତାମତ ହେଲା ଯେ ଆମର ଦଳ ବି ଏଇଟା ସମର୍ଥନ କରୁଛେ, ମୁଇଁ ବ୍ୟକ୍ତିଗତ ସମର୍ଥନ କରୁଛେ ଏବଂ ଦୀର୍ଘ ଦିନରୁ ଏଇ ଦାବି ହେଇକରି ଆସୁଛେ। କିନ୍ତୁ ଆଶ୍ଚର୍ଯ୍ୟ କଥା ଯେ ଆମେ ଗୋଟେ ମେମୋରାଣ୍ଡମ୍ ଦେଲୁ ଜିଲ୍ଲାପାଳଙ୍କୁ ଯେ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗରେ ଭେଟ ହେଇକିରି ଇତାର ଗୋଟେ ସମାଧାନ କରାଯାଉ। ଯେହେତୁ ବରଗଡ଼ ଅଞ୍ଚଳ ହଉଛେ ତାର ମାନେ ଆମର ଦେଶର ସେକେଣ୍ଡ ବୃହତ୍ତମ ତାର ମାନେ କ୍ୟାନ୍ସର ପ୍ରପୀଡ଼ିତ ଅଞ୍ଚଳ। ଇତାର କାରଣ ନିରାକରଣ କିଛି ସରକାର ଦେଖବାର ନାହିଁ। ଆମେ ଏନୁ କ୍ୟାନ୍ସର ହସ୍ପିଟାଲର ଦାବି କରି ଆସିଲୁ ଦଳମତ ନିର୍ବିଶେଷରେ। ସବୁ ସଂଗଠନ ଆଜି ଆପଣ ଦେଖୁଛନ୍, ସମସ୍ତେ ଆମେ ଦାବି କର ସତ୍ତ୍ୱେ ଆଜି ନୀରବ ଦ୍ରଷ୍ଟା ରହିଛନ୍ ଏବଂ କେବଳ ଉପକୂଳବର୍ତ୍ତୀ ଅଞ୍ଚଳରେ ଫେର୍ କ୍ୟାନ୍ସର ହସ୍ପିଟାଲ, ହାର୍ଟ ହସ୍ପିଟାଲ ନାନା କଥା ସିଆଡ଼େ ହେଉଛି, କିନ୍ତୁ ଇଆଡ଼ର ଆମର ପଶ୍ଚିମାଞ୍ଚଳର ଏଇଟା ମୁଖ୍ୟ ଜାଗା ହେଉଛି କ୍ୟାନ୍ସର ପ୍ରପୀଡ଼ିତ ଅଞ୍ଚଳ, କିନ୍ତୁ ଇନୁ ନାଇଁ ହେବାଟା ଦୁଃଖର କଥା। ସେଥିଲାଗି ଏ ଆନ୍ଦୋଳନ ଆଗକେ ଏଇ ଆନ୍ଦୋଳନ ଆହୁରି ଭୟାବହ ହେବା।
ନିହାର ରଞ୍ଜନ ମହାନନ୍ଦ, ପୂର୍ବତନ ବିଧାୟକ ଅତାବିରା।
ଆଚ୍ଛା, ଆଜି ଯେନ୍ ଇନ କେନସର ହସ୍ପିଟାଲ ଲାଗି ଗୋଟେ ବନ୍ଦ ଡାକରା ଦିଆହେଇଛେ, 5 ଘଣ୍ଟିଆ ବନ୍ଦ ଡାକରା, କେତେ ଦୂର ତକ ଆପଣ ଏଟାକେ ଯୁକ୍ତିଯୁକ୍ତ ବୋଲିକରି ଭାବୁଛନ୍?
ନା, ବିଲକୁଲ ଏଟା ଜେନ୍ୟୁନ୍ ଡିମାଣ୍ଡ ହେ ଆମର। ଯେହେତୁ ସାରା ଭାରତବର୍ଷରେ 2 ନମ୍ବର ଜିଲ୍ଲା ହିସାବରେ 2 ନମ୍ବର ସ୍ଥାନ ଯେନ୍ଟା ହଉଛେ ସବୁଠାରୁ କ୍ୟାନ୍ସର ପୀଡ଼ିତ ଅଞ୍ଚଳ ବେଲେ ବରଗଡ଼ ଜିଲ୍ଲା ହେ। ତ ବହୁତ ଦିନ ଧରିକିରି ଆନ୍ଦୋଳନ ଚାଲି ଆସିଛେ। ଲୋକଙ୍କର ଜେନ୍ୟୁନ୍ ଡିମାଣ୍ଡ ହେ। କେନ୍ଦ୍ର ସରକାର, ରାଜ୍ୟ ସରକାରର ଅବହେଳା ଲାଗି ଆଜକା ଏଠାନେ ଗୋଟେ କେନସର ହସ୍ପିଟାଲ ନାଇଁ ହେଇପାରବାର୍। ଆଉ ଆମେ ଆଜି ଯେନ୍ ୟୁନାଇଟେଡ୍ ଫ୍ରଣ୍ଟର ଡାକରାରେ ଯେନ୍ ଯୋଗ ଦେଇଛୁ, ଆଗରୁ ବି କଂଗ୍ରେସ ଦଳ ସମର୍ଥନ କରିଥିଲା, ଆଗାମୀ ଦିନରେ ବି କଂଗ୍ରେସ ଦଳ ସମର୍ଥନ କରବା, ଯେନ୍ ପର୍ଯ୍ୟନ୍ତ କେନ୍ଦ୍ର ରାଜ୍ୟ ସରକାର ଦୁଇ ସରକାର ପାଖେ ଯେହେତୁ ତଥ୍ୟ ଅଛେ ଯେ ଓଡ଼ିଶାର ବରଗଡ଼ଟା ହଉଛେ ଗୋଟେ କ୍ୟାନ୍ସର ପୀଡ଼ିତ ଜାଗା ବୋଲିକରି ସାରା ଭାରତବର୍ଷରେ 2 ନମ୍ବର, ସେଟା ତଥ୍ୟ ଥାଇକରି ସେମାନେ ଯେହେତୁ ଅବହେଳା କରୁଛନ୍, ଆଗାମୀ ଦିନରେ ଏଇ ଆନ୍ଦୋଳନ ଆହୁରି ତୀବ୍ରତର ହେବା।
ଦେଖୁନ୍, ଭାରତବର୍ଷରେ ଦ୍ୱିତୀୟ କ୍ୟାନ୍ସର ପ୍ରୋନ୍ ଏରିଆ ହେଲା ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାରୁ ରେଗୁଲାର ଜଣେ ନା କେହି ନା କେହି ବମ୍ବେ କ୍ୟାନ୍ସର ହସ୍ପିଟାଲକୁ, ଟାଟା ମେମୋରିଆଲକୁ ଯାଉଛନ୍ତି, କଟକକୁ ବି ଯାଉଛନ୍ତି। ଏ ଦୀର୍ଘ ଦିନର ଏଠିକାର ଗୋଟେ ଡିମାଣ୍ଡ ଅଛି ଯେ କ୍ୟାନ୍ସର ହସ୍ପିଟାଲ ହଉ ବୋଲିକିରି। ରାଜ୍ୟ ସରକାର ଏହାକୁ ଅଣଦେଖା କରୁଛନ୍ତି ଏବଂ ପ୍ରଥମରୁ ତ କଟକରେ ଗୋଟେ କ୍ୟାନ୍ସର ହସ୍ପିଟାଲ ଥିଲା, ଦ୍ୱିତୀୟରେ ପୁଣି ଯେଉଁ ଟାଟା ମେମୋରିଆଲ ସେ MOU ହେଲା, ସେଟା ବି ଭୁବନେଶ୍ୱରରେ ହେବ ବୋଲିକିରି ସରକାର ନିଷ୍ପତ୍ତି ନେଲେ। ଯେତେବେଳେ ଗୋଟେ ଅଞ୍ଚଳ ପାଇଁ, ଗୋଟେ ଅଞ୍ଚଳର ସ୍ୱାର୍ଥ ପାଇଁ ଏଠି ବାରମ୍ବାର ଦାବି ହେଉଛି, ସେତେବେଳେ ତୃତୀୟରେ ଆଉ ଗୋଟେ କ୍ୟାନ୍ସର ହସ୍ପିଟାଲ କରିବା ପାଇଁ କଟକ ଜିଲ୍ଲାର ବାରଙ୍ଗରେ ସରକାର ନିଷ୍ପତ୍ତି ନେଲେ। ଏଟା ଏ ଅଞ୍ଚଳ ପ୍ରତି ଗୋଟେ କୁଠାରଘାତ।
ମୁଁ ହେଉଛେ ପ୍ରତାପ ଚନ୍ଦ୍ର ଦାସ, ବରଗଡ଼ ମୋର୍ ଘର।
ଆଜି ଯେନ୍ ଆନ୍ଦୋଳନ ହେଇଛେ, କେନ୍ତା ହିସାବେ ଏ ଆନ୍ଦୋଳନ ରହିছে, କାଣା କାଣା ଦାବି ରହିଛି?
ଏ ଆନ୍ଦୋଳନ ଆମେ 6 ମାସ ହେଲାନ ସରକାରକେ ବହୁତ ମାନେ ରିକ୍ୱେଷ୍ଟ କରୁଛୁ ଯେ ଆମକୁ ବସବା ମାନେ ବସି ମାନେ କଥା ହେବାର୍ ଲାଗି ମୌକା ଦଉନ୍, ମୌକା ଦଉନ୍, କିନ୍ତୁ ସେମାନଙ୍କ ମାନେ ଆମକୁ ସମୟ ଦେବାର୍ ଲାଗି ତାଙ୍କ ପାଖେ ଟାଇମ୍ ନାଇଁନ। କିନ୍ତୁ ଆମେ ବହୁତ ମାନେ ଚେଷ୍ଟା କରୁଛୁ ଯେ ମାନେ ଆମର୍ ଇନ କେନ୍ତି କେନସର ହସ୍ପିଟାଲ ହଉ, କାରଣ ଆମର୍ ବରଗଡ଼ରେ କେନସର ପୀଡ଼ିତ ବହୁତ ଅଛନ୍ ଆଉ ହର୍ 2 ଦିନରେ 3 ଦିନରେ ଗୋଟେ ଲେଖା କେନସର ମାନେ ପେସେଣ୍ଟ ବାହାରୁଛନ୍। ସେମାନେ ସବୁବେଳେ ସେମାନେ ଯାଉଛନ୍ ବାହାରକେ, ବହୁତ ଦୂର ଯାଉଛନ୍ ଟ୍ରିଟମେଣ୍ଟ ହେବାର୍ ଲାଗି, କିନ୍ତୁ ବହୁତ ମାନେ କେନସର ମାନେ ପେସେଣ୍ଟ ମାନେ ହେବାର୍ ଲାଗି ବୋଲି ଆମେ ଆମ ବରଗଡ଼ରେ ଗୋଟେ କେନସର ହସ୍ପିଟାଲ ଆମ ପାଖରେ ଆସେ କିଛି ସୁବିଧା ନାହିଁ, ସେଥିଲାଗି ବହୁତ ଲୋକ ମରିଯାଉଛନ୍ ସେଥିଲାଗି। ତ ସେଥିଲାଗି ଆମେ ସରକାରକୁ ବହୁତ ଅନୁରୋଧ କଲୁ ଯେ ସେମାନଙ୍କୁ ଆମ କିଛି କଥା ଶୁଣୁ। ବହୁତ ଟାଇମ୍ ମାନେ ସେମାନେ ଆମେ ବ୍ୟୟ କରିଛୁ, କିନ୍ତୁ ଆମକୁ ନାଇଁ ମିଳିଲା ଟାଇମ୍। ଆଉ ସେଥିର୍ଲାଗି ବୋଲି ଆମେ ଆଜି ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେଇଯାଇଛୁ। ଆଉ ଆଜି ଆମେ 5 ଘଣ୍ଟିଆ ଚକା ଜାମ୍ଟେ କରୁଛୁ, ଜଷ୍ଟ ଗୋଟେ ଟୋକନ୍ ଟାଇପ୍ର ଗୋଟେ କରିକିରି। ଆଉ ଭବିଷ୍ୟତରେ ଏଇ ଦାବିଟା ମାନେ ବହୁତ ତୀବ୍ର ହେବାର ଆମେ, ଆଉ ଯଦି ଆମ କଥା ନା ମାନବେ, ନା ଶୁଣବେ ବେଲେ ଆମେ ଏଇ ଆନ୍ଦୋଳନକେ ଆଉ ତୀବ୍ର କର୍ମୁ।
ଧନ୍ୟବାଦ।
ମୋର ନାଁ ସୁରେନ୍ଦ୍ର କୁମାର ତାଣ୍ଡି, ଡକ୍ଟର ଆମ୍ବେଦକର ଯୁବା ସଂଘର ପ୍ରେସିଡେଣ୍ଟ।
ଆଜି ଇନ ଜମା ହେବାର ମୁଖ୍ୟ ଉଦ୍ଦେଶ୍ୟଟା କାଣା?
ଆଜି ଆମେ ଇନୁ ଜମା ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବରଗଡ଼ରେ ଏକା ଗୋଟେ କେନସର ହସ୍ପିଟାଲ ନିହାତି ଆବଶ୍ୟକ ବୋଲି ଅନୁଭବ କରି କରି ୟୁନାଇଟେଡ୍ ଫୋରମ୍ ତରଫରୁ ଆଜି ଯେନ୍ ଚକା ଜାମ୍ ଟୋଲଗେଟ୍ରେ ଆସିକରି କରିଛନ୍, ସେଟାକେ ନେଇକରି ଆମର ଯୁବା ସଂଘ ତରଫରୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ହେ। ଆର୍ ଆମେ ବି ଚାହୁଁଛୁ ଯେ ବରଗଡ଼ରେ ଗୋଟେ ନିଶ୍ଚିତ ଭାବେ ଗୋଟେ କେନସର ହସପିଟାଲର ସ୍ଥାପନା ହଉ, ଆଉ ଏଇଟା ଆମର ନ୍ୟାଯ୍ୟ ଦାବି ହଉ। ଆରୁ ଇ ଦାବି ଯଦି ଆମର ପୂରଣ ନାଇଁ ହେଲା, ଆଗାମୀ ଦିନରେ ଆମେ ବିରାଟ ଜନ ଆନ୍ଦୋଳନ କରି କରି ନିଶ୍ଚିତ ଭାବେ ଆମେ ଯେନ୍ତା କେନସର ହସ୍ପିଟାଲ ସ୍ଥାପନ ହେଇପାରବା ସେ ଦିଗରେ ଆମେ କାମ କର୍ମୁ।
କାଣା ଚାହୁଁଛନ୍ ଆଜ୍ଞା ଆପଣ?
ଆଜ୍ଞା, ଆମେ ତ ବରଗଡ଼ରେ କେନସର ହସ୍ପିଟାଲ ହଉ ବୋଲିକରି ଦାବି କରିଛୁ। ସେଥିଲାଗି ଆଜି ଆମେ ରାଜରାସ୍ତାକେ ଆସିଛୁ। ସେଥିରେ ଆମର ବହୁତ ସଂଘ ମାନେ ଜଡ଼ିତ ଅଛନ୍, ଯେ ସାମାଜିକ ସଂସ୍ଥା ମାନେ ଆମର ସାଙ୍ଗେ ଜଡ଼ିତ ଅଛନ୍। ବରଗଡ଼ର କେନସର ହସ୍ପିଟାଲ ହଉ ବୋଲିକରି ଆମର ନିଜ ବହୁତ ରାଜନୈତିକ ଦଳର ସକ୍ରିୟ ସଭ୍ୟମାନେ ବି ଥାଇକରି ବି ସେଇ ବନ୍ଦକେ ସମର୍ଥନ, ଚକା ଜାମ୍କେ ସମର୍ଥନ କରିଛନ୍। ଆରୁ ଏଥିରେ ଆମେ 100% ଆମେ ସିଓର ହଉ ଯେ ଇ ଆମର ଦାବିକେ ସରକାର ନିଶ୍ଚୟ ଚିନ୍ତା କରବେ। ଆଉ ଚିନ୍ତା ନାଇଁ କଲେ ଆମେ ଆଗକେ ଆଉ ଭୟଙ୍କର ପଦକ୍ଷେପ ନେବାର୍ ଲାଗି ପଛକେ ନାଇଁ ଘୁଚୁ।
ଆମେମାନେ ହେଉଛୁ ପଞ୍ଚାୟତ କଲେଜର ଛାତ୍ର, ଆମର ସାଙ୍ଗେ ଟିଏଫ୍ କଲେଜର ଛାତ୍ରମାନେ ବି ଅଛନ୍। ଆମେ ବରଗଡ଼ରେ କେନସର ହସ୍ପିଟାଲ ଦାବି ଲାଗି ଆମେ ଆଜି ଏକଠା ହେଇଛୁ। ଆମେ ବରଗଡ଼ ଜିଲ୍ଲାପାଳକୁ ଗୋଟେ ଦାବିପତ୍ରଟେ ଦିଆହେଇଥିଲା ଯେ ଆମର ବରଗଡ଼ରେ କେନସର ହସ୍ପିଟାଲ ଲାଗି ପ୍ରତିଷ୍ଠା ଲାଗି ସ୍ଥାୟୀ କ'ଣ ସ୍ଥାୟୀ ହେବାର କଥା, କିନ୍ତୁ ସରକାର ଓ ପ୍ରଶାସନ ସେଥି ବାବଦରେ କିଛି ଗୋଟେ ସ୍ଥିର ନିଷ୍ପତ୍ତି ନେଇ ନାହିଁ। ସେଥିର୍ଲାଗି ଆଜ୍ ଆମେ ଚକାଜାମ କରିକିରି ଆମର ଏଇ ବରଗଡ଼ରେ କେନସର ହସ୍ପିଟାଲ ଦାବି ଲାଗି ଆଜ୍ ଇନୁ ଚକାଜାମ କରିଛୁ।
ବରଗଡ଼ରେ କେନସର ହସ୍ପିଟାଲ ଆମର ଦାବି, ବରଗଡ଼ରେ କେନସର ହସ୍ପିଟାଲ ଆମର ଦାବି, ଆମର ଦାବି ପୂରଣ, ଆମର ଦାବି ପୂରଣ। We demand, we demand, we demand, we demand, we demand, we demand, we demand.
ଆପଣଙ୍କ ପରିଚୟ?
ମୁଇଁ ସତ୍ୟନାରାୟଣ ଦେବତା ହେ, ମୁଇଁ କଂଗ୍ରେସ ଦଳର ଗୋଟେ କର୍ମୀ ହେ। ଏ ଆନ୍ଦୋଳନକେ ସ୍ୱତଃପ୍ରବୃତ୍ତ ହିସାବରେ ସପୋର୍ଟ କରବାର୍ ଲାଗି ଆସିଛେ, କାଁକରି ଏଇଟା ଗୋଟେ ଯୁକ୍ତିଯୁକ୍ତ ଡିମାଣ୍ଡ ବୋଲିକିରି ଅଞ୍ଚଳ ଲାଗି ମୁଁ ଫିଲ୍ କଲି, ସେଥିର୍ଲାଗି ମୁଇଁ ଆଜି ଆନ୍ଦୋଳନକେ ସପୋର୍ଟ କରବାର୍ ଲାଗି ଆସିଛେ।
ଆଗାମୀ ଦିନରେ କେନ୍ତା ଆପଣଙ୍କୁ କାଣା ଲାଗୁଛେ ଯେ ସରକାର ଏଇ ଡିମାଣ୍ଡକେ ପୁରା କରବେ?
ମୁଇଁ ତ ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ସବୁ ଦଳର, ସବୁ ଏ ଅଞ୍ଚଳର ଯେତେ ଗୋଟେ ଡିମାଣ୍ଡ ଅଛି, କିନ୍ତୁ ସବୁ ସର୍ବଦଳୀୟ ଲୋକ ଇନ ଅଛନ୍ ବି, କିନ୍ତୁ ସରକାରର କାଁ ପ୍ରକାର ଉଦାସୀନତା, କାଁ ପ୍ରକାର ମଜବୁରି ଅଛି ଯେ ସରକାର ଏ ପଦକ୍ଷେପକେ ଲେଟ୍ କରୁଛନ୍ ଯେ ଆଜି ଲୋକ ରାଜରାସ୍ତାକେ ଓହ୍ଲାବାରେ ଆସିଛନ୍, ରାଜରାସ୍ତାକେ ବନ୍ଦ କରବାର୍ ଲାଗି। ତାଙ୍କର ଗୋଟେ ଯେନ୍ ଦୁଃଖର ବିଷୟ ଯେ ରାଜରାସ୍ତାକେ ବନ୍ଦ କରବାର୍ ଲାଗି ଲୋକ ଯାଇଛନ୍।
ଆଜ୍ଞା ଦେଖୁନ୍, ବରଗଡ଼ ଜିଲ୍ଲାଟା ହଉଛେ ଭାରତବର୍ଷରେ 2 ନମ୍ବର, କ୍ୟାନ୍ସରରେ 2 ନମ୍ବର ଅଛେ। ଆଉ ଅତି ଦୁଃଖର କଥା ହେ କି ଇନ ଏତ୍କି ପେସେଣ୍ଟ ମରୁଛନ୍, ଏତ୍କି ଗରିବ ଲୋକ ଅଛନ୍, କିନ୍ତୁ ସରକାରର ଇ ଅଞ୍ଚଳରେ ଦୃଷ୍ଟି ନା ପଡ଼ବାର୍। ବହୁତ ଆମେ ପ୍ରାୟ 6 ମାସ ଉପରେ ହେଲାନ ଆମେ ଲାଗିଛୁଁ, ବିଭିନ୍ନ ଜାଗାରେ ହସ୍ତାକ୍ଷର ଅଭିଯାନ କରିଛୁଁ, ରେଲି କରିଛୁଁ। ଯେତେବେଲେ ସରକାର ପକ୍ଷରୁ କିଛି ଆମକୁ ପ୍ରତିଶ୍ରୁତି ନାଇଁ ହେଲା, ସେଥିର୍ଲାଗି ବୋଲିକିରି ଆମେ United Forum for Cancer Hospital ଆମେ ସବୁ ଭାଇମାନେ, ଆମର ଅଞ୍ଚଳବାସୀ, ସବୁ ରାଜନୈତିକ ଦଳ ଆଜି ମିଶିକରି ଗୋଟେ ଚକା ବନ୍ଦ କରାହେଇଛେ। ଆଉ ଯଦି ଆଗାମୀ ଦିନରେ ଯଦି ସରକାର ଯଦି କିଛି ନିର୍ଭରଯୋଗ୍ୟ ଯଦି ଆମକୁ ଯଦି କିଛି ହସ୍ପିଟାଲ ଯଦି କରବାର୍ ଲାଗି କିଛି ପ୍ରତିଶ୍ରୁତି ନାଇଁ ଦେଲେ, ଆଗାମୀ ଦିନରେ ଏଇଟା ଭୟାବହ ହେବା।
मेरा नाम है विनय जोशी और मैं जागरूक सेवा शक्ति यानी जेएसएस ग्रुप की तरफ से ये जो कैंसर का जो फोरम है, United Forum for Cancer Hospital in Bargarh की तरफ से मैं आया हूँ आज। और आप बरगढ़ में 200 से ज़्यादा यानी 250 के आसपास कैंसर के केसेस निकले हैं, डिटेक्ट किए गए हैं और करीब हर महीने बरगढ़ में एक या दो कैंसर रिलेटेड मौतें हो रही हैं। तो आज जो है हम लोग सब मिल के यहाँ बरगढ़ के जितने भी NGOs हैं, जितने भी ऑर्गेनाइजेशन है, पॉलिटिकल पार्टीज़ है, ये शायद एक बहुत ही अद्भुत अवसर है जिसमें सारे पार्टीज़ अपने मतभेद को अलग करके मिल के आकर कैंसर के लिए यहाँ फाइट कर रहे हैं कि बरगढ़ में कैंसर हॉस्पिटल एक स्थापित हो। हम लोग प्रशासन से चाहते हैं, गवर्नमेंट से ये चाहते हैं कि बरगढ़ एक, जैसे यहाँ 60% केसेस उड़ीसा में बरगढ़ से हैं, इंडिया में भी सेकंड नंबर बरगढ़ आ रहा है कैंसर के केसेस में। तो ये बहुत ही भयभीत बीमारी यहाँ पर छाई हुई है जिससे लोग यहाँ बहुत ही परेशान है यहाँ के लोग। और रोज़ के मतलब देखेंगे हर 2-3 महीने में लोग मर रहे हैं। आज के ज़माने में बरगढ़ में कोई भी आप गली में चले जाइए, वहाँ एक ना एक घर में कैंसर पीड़ित होगा ही होगा। तो ये ऐसा सीवियर प्रॉब्लम है यहाँ पर। तो आज हम लोग सब मिलकर यहाँ पर ये बरगढ़ बंद करके यहाँ टोल गेट में हम लोगों ने चक्का जाम किया हुआ है, गाड़ी वाड़ियों को बंद किया है। हम समझ सकते हैं लोगों का पीड़ा कि जाने आने में प्रॉब्लम हो रहा है, बट बरगढ़ में अगर कैंसर हॉस्पिटल बनाना है और कैंसर पीड़ितों का जो है इलाज करना है तो इसके लिए हमको इतना तो करना ही पड़ेगा।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍।